ମୂର୍ତ୍ତି ଚୋର ଲୁଟେରା ଗ୍ୟାଙ୍ଗକୁ ଧରିଲା ପୁରୀ ପୋଲିସ। ଦୁଇ ଲୁଟେରା ଦମ୍ପତିଙ୍କ ନିକଟରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି ପୁରୀ ପୋଲିସ। ରାଜ୍ୟର ବିଭିନ୍ନ ମନ୍ଦିରରୁ ଏମାନେ ଚୋରି କରିଥିଲେ ବିରଳ ମୂର୍ତ୍ତି। ଦୀର୍ଘ 3 ମାସ ଭିତରେ ପୁରୀ ଜିଲ୍ଲାର ଚନ୍ଦନପୁର ଏବଂ ସତ୍ୟବାଦୀର ଦୁଇଟି ଲେଖାଏଁ ମନ୍ଦିରରୁ ମୂର୍ତ୍ତି ଲୁଟ୍ ହୋଇଥିବା ବେଳେ କଣାସ, ନିମାପଡ଼ା ଏବଂ ଗୋପ ଅଞ୍ଚଳରୁ ଗୋଟିଏ ଲେଖାଏଁ ମନ୍ଦିରରୁ ମୂର୍ତ୍ତି ଲୁଟ୍ ହୋଇଥିଲା। 7ଟି ମନ୍ଦିରରୁ 10ରୁ ଅଧିକ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଲୁଟେରା ଦମ୍ପତି ହେଲେ ପୁରୀ ଜିଲ୍ଲା ନିମାପଡ଼ା ପାଟପୁରର 57 ବର୍ଷୀୟ ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ପତ୍ନୀ। ଉଭୟଙ୍କୁ ପୁରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାନୁଆରୀ 8ରେ ପୁରୀ ସଦର ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ନୃସିଂହ ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହୋଇଥିଲା। ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମା ଯାହା ଅଷ୍ଟଧାତୁରେ ନିର୍ମିତ, ସିଂହାସନ, ରାଧାକୃଷ୍ଣ ମୂର୍ତ୍ତି ଯାହା ଅଷ୍ଟଧାତୁରେ ନିର୍ମିତ, ମଦନମୋହନ ମୂର୍ତ୍ତି ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ମୂର୍ତ୍ତିଗୁଡ଼ିକ ପୋଲିସ ନିଜ ହେଫାଜତରେ ରଖିଛି। ଏହି ମୂର୍ତ୍ତି ଚୋର ଦମ୍ପତିକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ତରାଜ୍ୟ ମୂର୍ତ୍ତି ଚୋର ଲୁଟେରା ଗ୍ୟାଙ୍ଗକୁ ଧରିଲା ପୁରୀ ପୋଲିସ। ଦୁଇ ଲୁଟେରା ଦମ୍ପତିଙ୍କ ନିକଟରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି ପୁରୀ ପୋଲିସ। ରାଜ୍ୟର ବିଭିନ୍ନ ମନ୍ଦିରରୁ ଏମାନେ ବିରଳ ମୂର୍ତ୍ତି ଚୋରି କରିଥିଲେ ଏବଂ ପୁରୀ ପୋଲିସ ହାତରେ ବର୍ତ୍ତମାନ ସେମାନେ ଧରାପଡ଼ିଛନ୍ତି। ଦୀର୍ଘ 3 ମାସ ଭିତରେ ପୁରୀ ଜିଲ୍ଲାର ଚନ୍ଦନପୁର ଏବଂ ସତ୍ୟବାଦୀର ଦୁଇଟି ଲେଖା ମନ୍ଦିରରୁ ମୂର୍ତ୍ତି ଲୁଟ୍ ହୋଇଥିବା ବେଳେ କଣାସ, ନିମାପଡ଼ା ଓ ଗୋପ ଅଞ୍ଚଳରୁ ବି ମନ୍ଦିରରୁ ମୂର୍ତ୍ତି ଲୁଟ୍ ହୋଇଥିଲା। 7ଟି ମନ୍ଦିରରୁ 10ରୁ ଅଧିକ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ମାମଲା ରୁଜୁ କରାଯାଇଥିଲା। ବର୍ତ୍ତମାନ ଲୁଟେରା ଦମ୍ପତି ପଡ଼ିଛନ୍ତି ପୋଲିସ କବ୍ଜାରେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଅକ୍ଷୟ, ବର୍ତ୍ତମାନ ଏ ଦମ୍ପତିଙ୍କୁ ତ ଗିରଫ କରିଛି ପୋଲିସ, କିନ୍ତୁ ତାଙ୍କ ନିକଟରୁ ଅଧିକ କିଛି ତଥ୍ୟ ମିଳିଲାଣି କି ପୋଲିସକୁ କି ସେମାନେ କାହାକୁ ମୂର୍ତ୍ତି ଦେଇଥାନ୍ତେ କିମ୍ବା ଏଇଥିରେ ଆଉ କାହାର ସମ୍ପୃକ୍ତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ଜିଲ୍ଲାରେ କଥା କହିବା ଯଦି, ପୁରୀ ଜିଲ୍ଲାରେ ପ୍ରାୟ କଣାସ, ଗୋପ ଏବଂ ବିଭିନ୍ନ ନିମାପଡ଼ା ଏବଂ ଚନ୍ଦନପୁର ଏସବୁ ଅଞ୍ଚଳରେ ପ୍ରାୟ 3 ମାସ ଧରି ଲଗାତାର ଭାବେ ବିଭିନ୍ନ ମନ୍ଦିରରୁ ଅଷ୍ଟଧାତୁ ଦୁର୍ମୂଲ୍ୟ ମୂର୍ତ୍ତି ଚୋରି ହେଉଥିଲା ଏବଂ ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ହେଉଥିଲା। ପୋଲିସ ଏଯାବତ ଟେର ପାଉନଥିଲା। କିନ୍ତୁ ଚନ୍ଦନପୁରରେ ଗୋଟିଏ ମାମଲାକୁ ନେଇ ଏକ କେସ୍ ରୁଜୁ କରାଯାଇଥିଲା। ସେ ନେଇ ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଏବଂ ଏଯାବତ ଯଦି କହିବା ତେବେ ପୋଲିସ ସମ୍ପୃକ୍ତ ଚୋରକୁ ଗିରଫ କରିପାରିଛି ଏବଂ 57 ବର୍ଷୀୟ ପ୍ରଫୁଲ୍ଲ ମିଶ୍ର, ଯିଏ ନିମାପଡ଼ା ପାଟପୁରର, ଏବଂ ତାଙ୍କ ସ୍ତ୍ରୀ ଉଭୟ ଦମ୍ପତି ଏ ଚୋରି କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସେମାନଙ୍କ ଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ ହୋଇଛି। ଏବଂ ଖାଲି ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳ ଯେଉଁ ମୂର୍ତ୍ତି ଚୋରି ହେଇଛି ସେଥିରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଏହି ଚୋରିର ରହସ୍ୟ ଉନ୍ମୋଚନ କରାଯିବ। କାରଣ ଦେଖନ୍ତୁ, ବିଭିନ୍ନ ସମୟରେ ମୂର୍ତ୍ତି ଚୋରି ହୋଇଛି, ତେଣୁ ଏମାନେ ଏକ ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ କାମ କରୁଛନ୍ତି, ଯେଉଁମାନେ କି ରାଜ୍ୟର ବିଭିନ୍ନ ଜାଗାରୁ ମୂର୍ତ୍ତି ଚୋରି କରି ବହୁ ଟଙ୍କାରେ ବିକ୍ରି କରିଥାନ୍ତି। ଏବଂ ଏମାନଙ୍କ
କେତେ ବର୍ଷ ହେଲାଣି ସେମାନେ ଏଇ ଚୋରି କଳାରେ ସେମାନଙ୍କର ସମ୍ପୃକ୍ତି ଥିଲା? ପୋଲିସ କଣ କହୁଛି, ସେମାନଙ୍କର ଅତୀତ କଣ କେମିତି ଥିଲା, କେତେ ବର୍ଷ ହେଲାଣି ସେମାନେ ଏଇ ଲାଇନରେ ଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଛୋଟ ମୂର୍ତ୍ତି ଚୋରି ମାମଲାରେ ପୂର୍ବରୁ ପ୍ରଫୁଲ୍ଲ ଗିରଫ ହୋଇଥିଲା। ତେଣୁ ପୋଲିସ ଯେହେତୁ ବାରମ୍ବାର ଚୋରି ଘଟିଲା ଏ ବର୍ଷ, ତେଣୁ ତାକୁ ନେଇକରି ପୋଲିସ ବର୍ତ୍ତମାନ ସନ୍ଦିହାନ ପଡିଥିଲା କି କିଭଳି ଭାବେ ମୂର୍ତ୍ତି ଚୋରି ହେଉଛି। ତେଣୁ ଏଇ ଜିଲ୍ଲାରେ ଏକ ଛୋଟିଆ ଚୋରି ଯେହେତୁ ପ୍ରଫୁଲ୍ଲ ମିଶ୍ର ଗିରଫ ହୋଇଥିଲା, ତେଣୁ ପୋଲିସର ଦିଗ ସେ ଦିଗକୁ ଯାଇଥିଲା ଏବଂ ଏନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ କୋଉଠି ନା କୋଉଠି ପୋଲିସ ସୁରାଗ ପାଇଥିଲା କି ଏଇ ଦମ୍ପତିଙ୍କର ଏଇ କାର୍ଯ୍ୟ। ତେଣୁ ନିହାତି ଭାବେ ତାଙ୍କୁ ଧରିବା ପରେ ତାଙ୍କଠାରୁ ଏଇ ମୂର୍ତ୍ତି ଜବତ ହେଇଛି। ଏବଂ ବିଶେଷ ଭାବେ ଯଦି କହିବା, ଏ ସ୍ୱାମୀ ସ୍ତ୍ରୀ ଯୋଉ ମନ୍ଦିରରେ ଅଷ୍ଟଧାତୁ ମୂର୍ତ୍ତି ଥାଏ, ପ୍ରଥମେ ସେ ମନ୍ଦିରକୁ ରେକି କରିଥାନ୍ତି, ମନ୍ଦିରକୁ ଅନୁଧ୍ୟାନ କରିଥାନ୍ତି, କିଭଳି ଭାବରେ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥାନ୍ତି ଏବଂ ମଧ୍ୟବିତ୍ତ ରାତିରେ ସେମାନେ ପ୍ରବେଶ କରିଥାନ୍ତି ଏବଂ ଏଥିରେ ତାଙ୍କ ସ୍ତ୍ରୀ ସହଯୋଗ କରିଥାନ୍ତି ଏବଂ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ମିଶ୍ର ନିଜେ ଯାଇକିରି ସେଠି ଚୋରି କରିଥାନ୍ତି। ଏବଂ ଏଇଭଳି ଘଟଣା ବାରମ୍ବାର ଘଟିବା ଫଳରେ ପୋଲିସ ଏକ ଦିଗକୁ ଗୁରୁତ୍ୱ ସହ ନେଲା ଏବଂ ଅନୁସନ୍ଧାନ ଆରମ୍ଭ କରିଥିଲା ଏବଂ ଯାହାଫଳରେ ପୁରୀ ପୋଲିସକୁ ଆଜି ସଫଳତା ମିଳିଛି ଏବଂ ପ୍ରାୟ 10ଟି ମୂର୍ତ୍ତିକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ରିମାଣ୍ଡ ନେଇ ପୁଣି ଥରେ ଅଧିକା ତଦନ୍ତ କରାଯିବ ଏବଂ ଆଉ କୋଉଠି କୋଉଠି ମୂର୍ତ୍ତି ଚୋରି ସମ୍ପୃକ୍ତ ଏମାନେ ଅଛନ୍ତି, କୋଉଠି ନେଇ ବିକ୍ରି କରିଛନ୍ତି ଏବଂ ଏମାନଙ୍କ ସହିତ ଖାଲି ଆନ୍ତରାଜ୍ୟ ଅଛି ନା ଦେଶର ବିଭିନ୍ନ ଜାଗାରେ ଏଇ କାରବାର ଏମାନେ ସମ୍ପୃକ୍ତ।
ଆଚ୍ଛା, ସେମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ ହାତରେ ଲାଗିଲାଣି କି ପୋଲିସର, କି ବାହାରକୁ ଏମାନେ ମୂର୍ତ୍ତି ଚୋରି ବିକ୍ରି କରୁଥିଲେ କିମ୍ବା ବାହାରକୁ କାହାକୁ ଦେଉଥିଲେ?
ତ ସେ କିଛି ସ୍ପଷ୍ଟ କିଛି ଦେଇନାହାନ୍ତି, ଖାଲି ତାଙ୍କ ପାଖରୁ ଯାହା ମୂର୍ତ୍ତି ଜବତ ହେଇଛି ସେଥିରେ ସେ ରଖିଛନ୍ତି ଏବଂ ପୋଲିସ ଯେହେତୁ ତାଙ୍କୁ ଫରୱାର୍ଡ କରିଛି ଏବଂ ଯାହା ଅତିରିକ୍ତ ଏସପି କହୁଥିଲେ କି।
ତାଙ୍କର ଅନେକ ସମ୍ପୃକ୍ତ ରହିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେଣୁ ଉଭୟଙ୍କୁ ମଧ୍ୟ ଜେରା କରାଯାଇଥିଲା। ସେମାନେ ଯେତିକି ତଥ୍ୟ ଦେଇଥିଲେ, ସେଇ ଆଧାରରେ ତାଙ୍କ ମୂର୍ତ୍ତି ଜବତ ହୋଇଛି। ତେଣୁ ଆଉ ମୂର୍ତ୍ତି ଅଛି, କୋଉଠି ବିକ୍ରି କରୁଛନ୍ତି ଏବଂ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ପୁରୀ ରାଜ୍ୟରେ ବିଭିନ୍ନ ଜାଗାରେ ଏମାନେ ମୂର୍ତ୍ତି ବିକିଛନ୍ତି କି ଏଥିରେ ଆଉ କୋଉ ଗ୍ୟାଙ୍ଗ ସମ୍ପୃକ୍ତ ଅଛନ୍ତି, ତେଣୁ ତାକୁ ରିମାଣ୍ଡ ଆଣିବା ପରେ ହିଁ ସ୍ପଷ୍ଟ ହୋଇପାରିବ, ଏ ମୂର୍ତ୍ତି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇପାରିବ ଏବଂ ଦେଶରୁ ପ୍ରାୟ ବିଭିନ୍ନ ଜାଗାରେ ଏମାନେ ମୂର୍ତ୍ତି ଚୋରି କାଳେ ସମ୍ପୃକ୍ତ ଥିବେ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଥାନାକୁ ମଧ୍ୟ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ ତ କରାଯାଇଛି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିଲା ପରେ ପୋଲିସ ଅଧିକ ତଥ୍ୟ ହାସଲ କରିପାରିବ କି ଏହି ଘଟଣାରେ, ଏହି ଚୋରି ଘଟଣାରେ ସେମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥିଲା କିମ୍ବା ପରବର୍ତ୍ତୀ ସମୟରେ ମୂର୍ତ୍ତିକୁ ଅନ୍ୟ କୋଉଠି ବାହାରେ ବିକ୍ରି କରାଯାଉଥିଲା କି ନାହିଁ, ସେ ସମ୍ପୂର୍ଣ୍ଣ ଘଟଣା ଉପରେ ପରଦା ଉଠିପାରିବ।